କଳାହାଣ୍ଡି ଜିଲ୍ଲା ଆଦିବାସୀ ଭବନଠାରେ ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ନୂତନ କରି 2023 ମସିହାରେ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଥିବା ଆଦିବାସୀ ଭାଇ ଭଉଣୀମାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀ ଗଙ୍ଗାଧର ମାଝୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର କ୍ୟାବିନେଟ୍ ମନ୍ତ୍ରୀ, ବିଦ୍ୟାଳୟ, ଗଣଶିକ୍ଷା, ଅନୁସୂଚିତ ଜାତି ଜନଜାତି କଲ୍ୟାଣ ବିଭାଗର ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଜଣେ ଭଲ ମଣିଷ ହେବାକୁ ହେଲେ ବାଧାବିଘ୍ନ ଯାହା ହେଉ ଶୀର୍ଷ ନେତୃତ୍ୱରେ ପହଞ୍ଚିବାକୁ ହେବ। ମୁଖ୍ୟ ବକ୍ତା ଅଧ୍ୟାପକ ଡକ୍ଟର ଅଶୋକ କୁମାର ଭୋଇ, ସମ୍ମାନିତ ଅତିଥି ଭାବେ ଲକ୍ଷ୍ମଣ ମାଝୀ, ମହେଶ୍ୱର ମାଝୀ, ପୂର୍ଣ୍ଣିମା ପ୍ରଧାନ, ତତ୍ସହିତ 8ଟି ଜିଲ୍ଲାର ଜିଲ୍ଲା ଆଦିବାସୀ ମହାସଂଘର ସଭାପତି, ନବରଙ୍ଗପୁର ଜିଲ୍ଲାର ଘନ ମାଝୀ, କୋରାପୁଟ ଜିଲ୍ଲାର ପୀତବାସ ଫକୁଲ, ମାଲକାନଗିରି ଜିଲ୍ଲାର ବୁନ୍ଦୁ ମୁଦୁଲି, ରାୟଗଡ଼ା ଜିଲ୍ଲାର ବସନ୍ତ ପେଦନ୍ତି, କନ୍ଧମାଳ ଜିଲ୍ଲାର ପରମାନନ୍ଦ ଭୋଇ, ଗଜପତି ଜିଲ୍ଲାର ବାଲକୃଷ୍ଣ ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟ ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ 8 ଗୋଟି ଜିଲ୍ଲାର ନେତୃବୃନ୍ଦ ଉପସ୍ଥିତ ରହିଥିଲେ। ଶ୍ରୀ ମାଝୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ଶ୍ରୀ ରାଜମୋହନ ଭତ୍ରା ସଭା ପରିଚାଳନା କରିଥିଲେ। ପରେ ଅତିଥିମାନେ ଆଦିବାସୀ ସମ୍ପ୍ରଦାୟ କେମିତି ଉନ୍ନତି କରି ଶୀର୍ଷ ସ୍ଥାନରେ ପହଞ୍ଚିବ ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଓଡ଼ିଶାରୁ ସିଭିଲ୍ ସର୍ଭିସ୍ ପରୀକ୍ଷାର 2023ରେ ଉତ୍ତୀର୍ଣ୍ଣ ହୋଇଥିବା ଆଦିବାସୀ ସମ୍ପ୍ରଦାୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ପୁରସ୍କାର ବଣ୍ଟନ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କରିଥିଲେ। ଶେଷରେ କଳାହାଣ୍ଡି ଜିଲ୍ଲା ଆଦିବାସୀ କର୍ମଚାରୀ ସଂଘର ସଭାପତି ଜୟ ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଦାନ କଲା, ସେ ଆପଣ କାଣା କହିବେ?
ଦେଖନ୍ତୁ, ଆଜି ଆମର ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆଜି ଯେଉଁମାନେ OPSC
ଆମର ଜିଲ୍ଲା ସଭାପତି ନେଇ ରହିବେ ଜନ୍ ଆଜ୍ଞା, ଆପଣ ବି
ସଫଳତା ଅର୍ଜନ କରିଛନ୍ତି, ଆଜି ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଗଲା।
ଏକ ମିନିଟ୍। ହଁ, ଠିକ୍ ଅଛି।
ନିଶ୍ଚୟ ମୁଁ ଆଦିବାସୀ ମହାସଂଘକୁ ଧନ୍ୟବାଦ ଦେବି କି ଯେଉଁମାନେ ଆଦିବାସୀ ସମ୍ପ୍ରଦାୟର ଯେଉଁମାନେ OPSC qualify କରିଛନ୍ତି, ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଦ୍ୱାରା ଆଜି ଆଦିବାସୀ ସମାଜରେ ଯେଉଁ ବି ଭବିଷ୍ୟତ ବଂଶଧରମାନେ ବି ଅଛନ୍ତି, ସେମାନଙ୍କ ଭିତରେ ବି ଉତ୍ସୁକତା ଆସିବ, ସେମାନେ ବି ପ୍ରେରିତ ହେବେ କି ଆମେ ବି ସେମାନଙ୍କ ଭଳି କେମିତି ହେବୁ। ଆଉ ଆଜି ବିଶେଷ କରି ମୁଁ ଦେଖିଲି ଆଦିବାସୀ ମହାସଂଘର ସଭାପତି ଗଙ୍ଗାଧର ମାଝୀ ଏବଂ ଅନ୍ୟାନ୍ୟ ଯେଉଁମାନେ ଥିଲେ, ସେମାନେ ବି ସମସ୍ତେ କହୁଥିଲେ ତାଙ୍କର ବି ସମାଜ ପ୍ରତି, ଜାତି ପ୍ରତି ତାଙ୍କର ବି ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟକୁ ସେମାନେ କେମିତି ଠିକ୍ ଭାବରେ ନିଭାଇବେ ଆଉ ତାଙ୍କର ଉତ୍ଥାନ ପାଇଁ ଆଜି ବି ଯେଉଁ ଆମେ ସମସ୍ତେ ମିଶିକି ଯେଉଁ କାମ କରିବାର ଆବଶ୍ୟକତା ଅଛି, ସେ କଥାକୁ ବି ସେମାନେ କହିଛନ୍ତି। ନିଶ୍ଚୟ ଯେଉଁମାନେ ଆଜି ସମ୍ବର୍ଦ୍ଧିତ ହେଲେ ସେମାନେ ବି ଉତ୍ସାହିତ ଅଛନ୍ତି। ଭବିଷ୍ୟତରେ ଆମେ ସମସ୍ତେ ଆଶା କରୁଛୁ କି ତାଙ୍କର ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ଅଛି, ସେ ଦାୟିତ୍ୱକୁ ସେମାନେ ଠିକ୍ ଭାବରେ ନିଭାଇବେ ଆଉ ଭବିଷ୍ୟତରେ ବି ସେମାନଙ୍କ ଦ୍ୱାରା ବି ବାକିମାନେ ଯେଉଁମାନେ ପ୍ରେରିତ ହୋଇ ସେମାନଙ୍କ ଭଳି ସମାଜର ଅନ୍ୟାନ୍ୟମାନେ ବି ହେଇପାରିବେ। ନିଶ୍ଚୟ ଏଥିପାଇଁ ମୁଁ ନିଶ୍ଚୟ ମୋ ତରଫରୁ ସମସ୍ତ ଆଦିବାସୀ ମହାସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଯେନ୍ ଆପଣ ଯେନ୍ ସମାବେଶ କରିଥିଲେ, ସେ ଉପରେ ଆପଣଙ୍କ ଜିଲ୍ଲା ସଭାପତି ଉପରେ କିଛି ପ୍ରତିକ୍ରିୟା ଦିଅ।
ମୋ ନାଁ ହେଉଛି ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି। ଆଜି ଆମର ଦକ୍ଷିଣ ଓଡ଼ିଶା ଆଦିବାସୀ ମହାସଂଘ ତରଫରୁ ଆମର ସମ୍ବର୍ଦ୍ଧନା ଦିଆଯାଇଥିଲା, ଯେନ୍ଟାକି ଆମର ରାଜ୍ୟ ପ୍ରଶାସନିକ ଅଧିକାରୀ ଯେନ୍ମାନେ ଆମର ଦକ୍ଷିଣ ଓଡ଼ିଶାରେ 21 ଜଣ ପୁଅ ଝିଅ ପାଇଥିଲେ, ସେ ଉପରେ ଆଜି ଆମେ ସମ୍ବର୍ଦ୍ଧନା ଦେନୁ। ଆଉ ସମ୍ବର୍ଦ୍ଧନା ସଭାରେ ଆମର ସୌଭାଗ୍ୟ ଯେ ଆଦିବାସୀ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଉପସ୍ଥିତ ରହିକରି ଆଜି ସମ୍ବର୍ଦ୍ଧନା ଦିଆଗଲା।
ସେ ଉପରେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଲୋକମାନେ ଆସିଥିଲେ?
ଏଇନେ ଆମର ଅଛନ୍ ଗଞ୍ଜାମ ଅଛନ୍, ଗଜପତି ଅଛନ୍, କୋରାପୁଟ ଅଛନ୍, ରାୟଗଡ଼ା ଅଛନ୍, ନବରଙ୍ଗପୁର ଅଛନ୍, କଳାହାଣ୍ଡି ଆଉ ତାପରେ ଆମର କନ୍ଧମାଳ, ଏନ୍ତାକରି ଆମର 8ଟା ଜିଲ୍ଲାର କାର୍ଯ୍ୟକର୍ତ୍ତା ଆଉ କ୍ୟାଣ୍ଡିଡେଟ୍ ସବୁ ଆସିଥିଲେ। ଆଉ
କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।